ବୋଲେରୋ ଗାଡ଼ି ସହ ଗଞ୍ଜେଇ ଜବତ। ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ରା ଥାନା ପୋଲିସ ଏକ ସରକାରୀ ଗାଡ଼ିକୁ ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲେ। ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇବା ପାଇଁ ପୋଲିସ ଚେଷ୍ଟା କରୁଥିଲା, କିନ୍ତୁ ଗାଡ଼ିଟିକୁ ଛିଡ଼ା ନକରି ଫେରାର ମାରିବାକୁ ଚେଷ୍ଟା କରୁଥିଲେ ଅଭିଯୁକ୍ତ। ତେଣୁ ପୋଲିସ ଗାଡ଼ିଟିକୁ ପିଛା କରି କିଛି ଦୂରରେ ଅଟକାଇ ଚେକିଂ କରିବାରୁ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଆଜି ବିଶ୍ରା ପୋଲିସ ସୁନୀଲ ପ୍ରଧାନ ଏବଂ ବିରଞ୍ଚି ସାହୁ ନାମକ ଦୁଇ ଜଣ ଯୁବକକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଗଞ୍ଜେଇ ଆଣି ରାଉରକେଲାରେ ବିକ୍ରୟ କରିବାକୁ ଆସିଥିଲେ। ରାଉରକେଲାରୁ Bureau report, Odisha city news.